କୋଲକାତା ରେପ୍ ମର୍ଡର କେସ୍, ବଙ୍ଗାଲ ବନ୍ଦ ବେଳେ ବ୍ୟାପକ ହିଂସାକାଣ୍ଡ। ବିଜେପି ନେତାଙ୍କର କାର ଉପରେ ଫାୟାରିଂ, ବୋମାମାଡ଼। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ପ୍ରଶ୍ନ, 16 ଦିନ ହେଲାଣି ତଦନ୍ତ କରୁଛି ସିବିଆଇ, ନ୍ୟାୟ କାହିଁ? ସେପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାକୁ ରେଳମନ୍ତ୍ରୀ ଅଶ୍ୱିନୀଙ୍କର ନୂଆଖାଇ ଭେଟି। ଦୁଇ ନୂଆ ରେଳଲାଇନ୍ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ବରଗଡ଼ ନୂଆପଡ଼ା ନୂଆ ରେଳଲାଇନ୍କୁ ଗ୍ରୀନ୍ ସିଗ୍ନାଲ। ସୁନ୍ଦରଗଡ଼ର ସବଡେଗାଠାରୁ ଛତିଶଗଡ଼ ଭାଲୁମୁଡ଼ା ଲାଇନ୍ର ହେବ ଦୋହରୀକରଣ। ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଚାଷୀ ପାଇବେ ସିଏମ୍ କିଷାନ ଟଙ୍କା। ଯୋଜନାରେ ସାମିଲ ହେବେ କାଳିଆ ଯୋଜନାର ସମସ୍ତ ହିତାଧିକାରୀ। 2000 ଲେଖାଏଁ ବର୍ଷକୁ 4000 ଟଙ୍କା ଦେବେ ସରକାର। ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ ମିଳିବ 12,500 ଟଙ୍କା। ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିପାରିବେ ନୂଆ ଚାଷୀ। ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲା, 10 ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସାଲେପୁର ଏଡିଜେ କୋର୍ଟ। ପ୍ରମାଣ ଅଭାବରୁ ଜଣେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। 2021 ଜାନୁଆରୀରେ ବରିଷ୍ଠ ବିଜେପି ନେତା କୁଳମଣି ବିଶ୍ୱାଳ ଏବଂ ସମ୍ପର୍କୀୟ ଦିବ୍ୟସିଂହ ବରାଳଙ୍କୁ ହୋଇଥିଲା ନିର୍ମମ ହତ୍ୟା। ମଣିଷକୁ ବ୍ୟାପିଲା କି ବାର୍ଡ ଫ୍ଲୁ? ପୁରୀ ଜିଲ୍ଲା ମଙ୍ଗଳପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରେ ଲକ୍ଷଣ ଦେଖାଯିବା ପରେ ପରୀକ୍ଷା ପାଇଁ ଭୋପାଳ ପଠାଇଛି ସ୍ୱାବ୍। ପ୍ରଭାବିତ ଅଞ୍ଚଳରେ ବଢ଼ିଲା ସର୍ଭେଲାନ୍ସ। ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଆଶାକର୍ମୀ। କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ଘୋଷଣା କଲେ ମନ୍ତ୍ରୀ। ବାଘକୁ ମାରି ଖାଇଲା ମଣିଷ। ସମ୍ବଲପୁର ରେଢ଼ାଖୋଲ ବନଖଣ୍ଡ ଲନ୍ଦାକୋଟ ଜଙ୍ଗଲରେ ଶିକାରୀଙ୍କର ଭୋଜି ବେଳେ ଚଢ଼ାଉ କଲା ବନ ବିଭାଗ। ରନ୍ଧା ମାଂସ ସହିତ ବନ୍ଧୁକ, ଛାଲ, ଖପୁରୀ, ନଖ ଇତ୍ୟାଦି ଜବତ। ଫେରାର 4 ଅଭିଯୁକ୍ତକୁ ଗିରଫ ଲାଗି ଚାଲିଛି ଉଦ୍ୟମ। ପିସିସିଏଫ୍ କହିଲେ, ପ୍ରଥମ ଘଟଣା, ଦୋଷୀଙ୍କୁ 7 ବର୍ଷ ଯାଏ ହୋଇପାରେ ଜେଲ୍ ଦଣ୍ଡ। ବଣ୍ଡାଘାଟିରୁ ପ୍ରଥମ ଡାକ୍ତର ହେବେ ମଙ୍ଗଳା ମୁଦୁଲି। ଏମ୍କେସିଜିରେ ଡାକ୍ତରୀ ପଢ଼ିବା ପାଇଁ ଉତ୍ତୀର୍ଣ୍ଣ ହେଲେ ବଡ଼ବେଲ ଗ୍ରାମର ମଙ୍ଗଳା। ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ।